ଶ୍ରୀତମ ବାବୁ, ଯେହେତୁ ଆପଣ ମନ ଖୋଲିକି ପ୍ରତ୍ୟେକ କଥା କୁହନ୍ତି, ଆପଣଙ୍କ ମନରେ ଆସେ କି ଶ୍ରୀତମ ଦାସ ଗୋଟିଏ ବଡ଼ ଷ୍ଟାର ଥିଲା ଏବଂ ଏବେ ବି ଶ୍ରୀତମ ଦାସ ଗୋଟିଏ ବଡ଼ ଷ୍ଟାର, କିନ୍ତୁ ଶ୍ରୀତମ ଦାସ ଯଦି ବିଜୁ ଜନତା ଦଳରେ ଥାନ୍ତା, ସେ ସିଦ୍ଧାନ୍ତ ମହାପାତ୍ର ହେଇପାରିଥାନ୍ତା, ସେ ଅନୁଭବ ମହାନ୍ତି ହେଇପାରିଥାନ୍ତା, ସେ ଆକାଶ ଦାସ ନାୟକ ହେଇପାରିଥାନ୍ତା ଏବଂ ପାର୍ଟି ପାୱାରରେ ଥାନ୍ତା? ଏ କଥା ଆପଣ କେବେ ଚିନ୍ତା କରିଛନ୍ତି କି? ସତରେ କହିବେ।
ଦେଖନ୍ତୁ, ମୋର ବଡ଼ ଭାଇ ହେଉଛି ବିଜୁ ଜନତା ଦଳର ସେ ଜଣେ ସଦସ୍ୟ। ମୁଁ ଚାହିଁଥିଲେ ମୋତେ କୌଣସି ଅସୁବିଧା ନଥାନ୍ତା, କାରଣ ମୁଁ ଯେତେବେଳେ କାରଣ ଆର୍ଟିଷ୍ଟମାନଙ୍କ ସବୁବେଳେ ହେଉଛି ନେତାମାନଙ୍କ ସହିତ ସମ୍ପର୍କ ରୁହେ।
ସମ୍ପର୍କ ଥାଏ।
ଏବଂ ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ଠିଆ ହେଲେ, ସେତେବେଳେ ମୁଁ ଯାଇକିନା ତାଙ୍କ ପାଇଁ କ୍ୟାମ୍ପେନ୍ କରିଛି। ମୋର କୌଣସି ଦଳର କୌଣସି ନେତାଙ୍କ ସହିତ କିଛି ଖରାପ ସମ୍ପର୍କ ନାହିଁ। ଇଭେନ୍ କଂଗ୍ରେସ ଲୋକଙ୍କ ସହିତ ଭଲ ସମ୍ପର୍କ ଅଛି, ସବୁ ନେତାମାନଙ୍କ ସହିତ ସମ୍ପର୍କ ଅଛି। ମୁଁ ସବୁବେଳେ କହେ ଯେ ଲାଷ୍ଟ 3 ମାସଟା ହେଉଛି ସମସ୍ତେ ସମସ୍ତଙ୍କ ଏଗେନଷ୍ଟ, 3 ମାସ ପରେ ସମସ୍ତେ ହେଉଛି ଭାଇ ଭାଇ ଭାଇ। କିନ୍ତୁ ଆଉ ଗୋଟେ କୋଶ୍ଚିନ୍ଟା ଆପଣ ଯେଉଁ କହୁଛନ୍ତି, ସେ ଚିନ୍ତାଧାରା ମୋ ମନ ଭିତରେ ନଥିଲା। ମୁଁ ସବୁବେଳେ ହେଉଛି, ମୁଁ ନହେଲେ କାହିଁକି ମୋଦିଙ୍କ କଥାକୁ ଧରିଲି? କାରଣ ସେତେବେଳକୁ ମୁଁ ଯେତେବେଳେ ପାର୍ଟି ଅଫିସ ସେତେବେଳକୁ ଯାଉଥିଲି, ସେତେବେଳେ ପାର୍ଟି ଅଫିସରେ କେହି ନଥିଲେ।
ଓକେ, ଆଇଡିଓଲୋଜିରେ ଆପଣ ବିଶ୍ୱାସ ହଁ।
ଆଇଡିଓଲୋଜି।
ଶ୍ରୀତମ ବାବୁ, ଏତେ ସମୟ କଥା ହେବା ଭିତରେ ଯଦି ସିନେମା କଥା ନ ପଚାରିବି, ଲୋକ କମେଣ୍ଟରେ ଲେଖିବେ ଖାଲି ରାଜନୀତି କଥା କଥା ହେଲା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.